ହାଇଦ୍ରାବାଦରେ ମୁଁ ବାହାରିଲି ଅଟୋ ବୁକ୍ କରି ଷ୍ଟେସନକୁ। ଷ୍ଟେସନକୁ ଗଲାବେଳେ ମୋର ହେଇଯାଇଥିଲା ବହୁତ ଲେଟ୍। ଯାହା ହଉ, ଧନ୍ୟବାଦ ସେ ଅଟୋବାଲାଙ୍କୁ ଯେ ମୋତେ ଜଲ୍ଦି ଜଲ୍ଦି ପହଞ୍ଚେଇ ଦେଲେ ନେଇକି ଷ୍ଟେସନରେ। ଷ୍ଟେସନରେ ପହଞ୍ଚି ସାରିଲା ପରେ ମନ ଟିକେ ଖୁସି ଲାଗିଲା। ତାପରେ ମୁଁ ଜଲ୍ଦି ଜଲ୍ଦି ପଳେଇଲି ଷ୍ଟେସନ ଭିତରକୁ। ଷ୍ଟେସନ ଭିତରକୁ ଗଲାବେଳକୁ ଦେଖିଲା ବେଳକୁ ଆହୁରି 20 ମିନିଟ୍ ବାକି ଅଛି ଟ୍ରେନ୍ ଆସିବା ପାଇଁ। ତ ମୁଁ ଟିକେ ସେଠି ବୁଲାବୁଲି କଲି। ବୁଲାବୁଲି ସାରିଲା ପରେ ମୋର ଆସିଯାଇଥିଲା ଟ୍ରେନ୍। ତ ମୁଁ ଜଲ୍ଦି ଜଲ୍ଦି ଟ୍ରେନ୍ ଭିତରକୁ ଯାଇ ମୋର ସିଟ୍ ନମ୍ବର ଖୋଜିବାକୁ ଲାଗିଲି। ସିଟ୍ ମିଳି ସାରିଲା ପରେ ମୁଁ ବ୍ୟାଗ୍ ପତ୍ର ରଖିଦେଇକି ଆସିଗଲି ବାହାର ଭ୍ୟୁର ମଜା ନେବା ପାଇଁ। ଆଜିର ମୋର ଜର୍ଣ୍ଣି ଥିଲା ହାଇଦ୍ରାବାଦରୁ ଭୁବନେଶ୍ୱର, କାହିଁକିନା ମୁଁ ଯାଉଥିଲି ଗାଁକୁ। ତ ମନ ଟିକେ ବହୁତ ଖୁସି ହେଇଯାଇଥିଲା। ତାପରେ ସକାଳୁ ଉଠି ଦେଖିଲା ବେଳକୁ ମୁଁ ପହଞ୍ଚି ଯାଇଛି ଚିଲିକାରେ। ତାପରେ ଅଧଘଣ୍ଟା ଘଣ୍ଟାଏ ପରେ ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ। ଭୁବନେଶ୍ୱରରେ ପହଞ୍ଚିଗଲା ବେଳକୁ ମୋତେ ଲାଗିଥିଲା ବହୁତ ଜୋରସେ ଭୋକ, because ମୁଁ ଟ୍ରେନରେ ଲଞ୍ଚ କରିନଥିଲି। ତାପରେ ମୁଁ ଗଲି ଗୋଟେ ଭଲ ଭେଜ୍ ରେଷ୍ଟୁରାଣ୍ଟକୁ। କାରଣ ସେଦିନ ଥିଲା ସୋମବାର। ସେଠି ମୁଁ ପହଞ୍ଚି ଯାଇ ଅର୍ଡ଼ର କରିଥିଲି ଜିରା ରାଇସ୍ ସହିତ ବଟର୍ ପନିର, ଯାହାର ଟେଷ୍ଟ ସେମିତି ଆଭରେଜ୍ ଥିଲା ଆଉ ମୋତେ ଏତେ ଠିକ୍ଠାକ୍ ଲାଗିନଥିଲା। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।